ଏଠି ପତାକା ଲଗା ହେଇଛି ରଥରେ। ତ ଆଜି ହେଲା ଜଗନ୍ନାଥ ବି ଅନଶନରୁ ଉଠିଲେ, 7 ଦିନ ଅନଶନରେ।
ହ୍ୟାଲୋ ସାଙ୍ଗମାନେ, ମୁଁ ଆସିଗଲି ନୂଆ ବ୍ଲଗ୍ ନେଇକି ଆପଣଙ୍କ ପାଖକୁ। ମୋ ନାଁ ପ୍ରମୋଦ, ମୋ ଚ୍ୟାନେଲ୍ ପ୍ରମୋଦ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ବାସ୍ ହେଇଗଲା ଉଠିବାରେ, ତ ସେଥିପାଇଁ ଲେଟ୍ ହେଇଗଲା ବି, ଭିଡ଼ିଓ ବି ବନେଇବାରେ ଲେଟ୍ ହେଇଗଲା। ତ ଉଠିକି ମୁଁ 11, 10:30ରେ ମୁଁ ଉଠିଲି। ତ 11:30ରେ ଗାଧେଇ ଗୁଧେଇକି ରେଡ଼ି ହେଇକି ଆପଣଙ୍କ ସାଙ୍ଗରେ ଡାଇରେକ୍ଟ ଦେଖା ହେଉଛି। ତ ବାସ୍ ଏବେ ଟାଇମ୍ ତ ହେଇଗଲାଣି 11:30। ତ ଆଉ କିଛି ସମୟ ପରେ ଡାଇରେକ୍ଟ ଖାଇବା, ତାପରେ ସେଥିପାଇଁ ଏବେ ଟିକେ କମ୍ କିଛି ଖାଇଦେବା। ତ ମାମା ଦେଇଛନ୍ତି କ'ଣ, ଉପମା ଦେଇଛନ୍ତି, ତ ଉପମା ଟିକେ ଖାଇଦେବା। ତ ଦେଖାଉଛି ଆପଣଙ୍କୁ କ'ଣ ଦେଇଛନ୍ତି। ଓକେ, ଉପମା ଆଣ୍ଡ ସାମ୍ବର ଦେଇଛନ୍ତି। ତ ଫାଷ୍ଟ ଖାଇଦେବା, ତାପରେ ଯିବି ଟିକେ ଦାଦାଙ୍କ ଘରକୁ। ତ ତା ବାସ୍ ଆପଣଙ୍କୁ ଦେଖାବି ଡାଇରେକ୍ଟ ଖାଇବା ଟାଇମ୍ରେ। ଓକେ ଫ୍ରେଣ୍ଡ, ମୁଁ ଏବେ ପେଡ଼ା ତୋଳିବା ପାଇଁ ଆସିଛି, ଗୋଟେ ପେଡ଼ା ଖାଇବି। ଓକେ, ଏଠି ବସିକି ଏବେ ଭିଡ଼ିଓ ରେକର୍ଡ଼ କରୁଛି ଆଣ୍ଡ ବସିକି ଏଠି ପେଡ଼ା ତୋଳିକି ଆଣିକି ଏବେ ଖାଉଛି। ଆଣ୍ଡ ଏବେ ତ ଖାଇବି, ଭୋକ ବି ଲାଗିଲାଣି। ସକାଳୁ ଯେଉଁ ଉପମା ଖାଇଥିଲି, ଏବେ ହେଇଗଲାଣି ଗୋଟେ ହେଇଗଲାଣି, ରାଇଟ୍ ଗୋଟେ ହେଇଛି। ଏମିତି ମଝିରେ ମଝିରେ ଟାଇମ୍ ଏମିତି ଗେସ୍ କଲେ ଠିକ୍ ପୁରା ରାଇଟ୍ ଟାଇମ୍ ହେଇଯାଉଛି। ଟାଇମ୍ ସତରେ କହୁଛି ଦେଖିନଥିଲି, କିନ୍ତୁ ଗୋଟେ ପୁରା ଟାଇମ୍ ଗୋଟେ ହେଇଛି। ତ ଫାଷ୍ଟ ଖାଇବା ବାସ୍, ମୁଁ ଏବେ ଖାଇକି ବି ଆସିଗଲି। ଏଇନା ଆପଣ ସାଙ୍ଗରେ ଡାଇରେକ୍ଟ ଖାଇକି ଦେଖାହେଉଛି। ତ ଖାଇବା ବେଳେ ବାପା ବସିଥିଲେ, ବାପାଙ୍କର ଭିଡ଼ିଓ ବି ସିଏ ରାଜି ନୁହଁ ଭିଡ଼ିଓରେ ଆସିବା ପାଇଁ। ଏବେ ରାଜି ତଥାପି, କିନ୍ତୁ ତାଙ୍କୁ କ୍ୟାମେରାରେ ଆସିବା ପାଇଁ ଏତେ ପସନ୍ଦ ନୁହଁ। ସେଥିପାଇଁ କ୍ୟାମେରାରେ ବାପା ଆସିବେନି, ସେଥିପାଇଁ ମୁଁ ଭିଡ଼ିଓ ବି ବନେଇଲିନି। ତ ବାସ୍ ମୁଁ ଏବେ ତ ଆସିଲି, ତ ବାସ୍ କ'ଣ କରିବି ନା ଏଡ଼ିଟିଂ କରିବି। ଏଡ଼ିଟିଂ ଗୋଟେ ବ୍ଲଗ୍ ଅଛି, ଗୋଟେ ବ୍ଲଗ୍ ଏଡ଼ିଟିଂ କରିକି ଅପଲୋଡ଼ କରିଦେବି। ସେଡ୍ୟୁଲ୍ସରେ ପକାଇଦେଲେ ତ ଅପଲୋଡ଼ ଟାଇମ୍ରେ ହେଇଯିବ। ତ ସେଥିପାଇଁ ମୁଁ ଏବେ ଏଡ଼ିଟିଂ କରିଦେଉଛି, ବେଟର୍ ହେବ। ଫ୍ରି ବସିଛି, ଏଡ଼ିଟିଂ କରିଦେବାଟା ବେଟର୍, ମୋବାଇଲ୍ ନ ଚଲେଇକି। ତ ବାସ୍ ମୁଁ ଏବେ ତ ଏଡ଼ିଟିଂ କରିଦିଏ, ତାପରେ ଆପଣଙ୍କୁ ଦେଖାଇବି 4ଟା ବେଳେ। ଓକେ ସାଙ୍ଗମାନେ, ଜଷ୍ଟ ଆପଣଙ୍କୁ ଦେଖାଇଥିଲି ଖାଇବା ଟାଇମ୍ରେ, ତାପରେ ଏବେ ଆପଣଙ୍କୁ ଦେଖାହେଉଛି ଜଷ୍ଟ। ତ ଏବେ ଆମେ ଆସିଛୁ ତିନି ସାଙ୍ଗ ଜଣ, ତିନି ଜଣ ଚାରି ଜଣ ବୁଲିବା ପାଇଁ ଆସିଛୁ। ତ ଆପଣଙ୍କୁ ଦେଖାଉଛି ମୁଁ କେଉଁ ଜାଗାକୁ ବୁଲତେ ଆସିଛି। ଓକେ, ତ ଆମେ ଆସିଲୁ ଗ୍ୟାସ୍ ଷ୍ଟେସନ୍ ପାଖରେ। ଗ୍ୟାସ୍ ଷ୍ଟେସନ୍ ଏଠି ଅଛି। ତ ଗ୍ୟାସ୍ ଷ୍ଟେସନ୍ ପାଖରେ ଆସିକି ଆମେ ବସିଛୁ। ଓକେ, ତ ବାସ୍ ଏଇ କାଲି ବି ଆସିଥିଲେ ଏଇ ଜାଗା, କିନ୍ତୁ ଆଉ ଟିକେ ଦୂରକୁ ଜାଗାକୁ ଯାଇଲେ ଆମେ କାଲି। ତ ଏବେ ଆସି ଏଇଠି ପାଖରେ ବସିଛେ ଜଷ୍ଟ। ତ ଆପଣ ଡାଇରେକ୍ଟ ଯିବି। ଆଜି ସନ୍ଧ୍ୟାରେ ପ୍ଲାନ୍ ଅଛି ମନ୍ଦିର ଯିବାରେ, ନୂଆ ମନ୍ଦିର ତ ପାଖରେ ଅଛି ନା, ଯିବାକୁ ସାଙ୍ଗମାନଙ୍କ ସହ ଯାଇକି ବସି ସେଠି ପାର୍କରେ ବୁଲିବା ପାଇଁ ମଜା ଲାଗେ। ସେଥିପାଇଁ ଆଜି ବି ଯିବାର ପ୍ଲାନ୍ ଅଛି, ଦେଖିବା କ'ଣ ହେଉଛି। ହେଲା ନେତ୍ର ଉତ୍ସବ। ତ ଆଜି ଏବେ ରଥରେ ବାନା ଲଗା ସରିଲାଣି, ତ ଏବେ ପ୍ରସାଦ ଦିଆହେଇଛି ଏଠି ପ୍ରସାଦ। ତ ଆପଣଙ୍କୁ ଦେଖାଉଛି ନେତ୍ର ଉତ୍ସବ କେମିତି ପଳା ଅଛି। ନେତ୍ର ଉତ୍ସବରେ ଦେଖିପାରୁଥିବେ, ଆପଣ ଜୁମ୍ କରି ଦେଖାଉଛି। ତ ଏଠି ପତାକା ଲଗା ହେଇଛି ରଥରେ। ତ ଆଜି ହେଲା ଜଗନ୍ନାଥ ବି ଅନଶନରୁ ଉଠିଲେ, 7 ଦିନ ଅନଶନରେ ଥିଲେ। ତ ବାସ୍ ଏବେ ମୁଁ ଆପଣଙ୍କୁ ଦେଖାଇବି ଡାଇରେକ୍ଟ ମନ୍ଦିର ପାଖରେ, ନୂଆ ମନ୍ଦିର ପାଖରେ କିଛି ସର୍ଟ ଦେଖେଇବି ନୂଆ ମନ୍ଦିର। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ମନ୍ଦିର। ସାଇଡ଼ରେ ମନ୍ଦିର ଦେଖାଯାଉଥିବ। ତ ଆଜି କେତେ ଦିନ ପରେ ମନ୍ଦିର ଆସୁଛେ, ତ ମନ୍ଦିରର ବହୁତ କିଛି ଚେଞ୍ଜ ବି ହେଇଛି। ପୋଖରୀରେ ମାଛ ବି ଛଡ଼ା ଯାଇଛି। ଏଠି ବତକ ବି ଅଛନ୍ତି, ଦେଖ ବତକ ବି ଅଛି ଏଇଠି ପ୍ରାୟତଃ ଦେଖ। ହଁ, ଏଇଠି ବତକ ବି ଅଛନ୍ତି। ଏଣ୍ଡ ଆଉ କିଛି ସମୟ ତ ଏତେ ଭିଡ଼ିଓ ବି ବନେଇବିନି, କାରଣ ଆଗୁଆ ବ୍ଲଗ୍ ବି ଅଛି ବହୁତ। ମନ୍ଦିରର ଦୁଇ ତିନିଟା ବ୍ଲଗ୍ ଅଛି। ବୋଗଉଛନ୍ତି ବତକ କେମିତି ଦେଖ। ବତକ। ଓକେ, ତ ବାସ୍ ମୁଁ ଏତେ ଲମ୍ବା କରିବିନି ଭିଡ଼ିଓ। ତ ଏବେ ମୁଁ ଭିଡ଼ିଓ ଏଣ୍ଡ କରୁଛି। Thanks for watching. ତ till then, do like, share, comment and subscribe my YouTube channel Pramod Vlog. Thanks for watching. Bye bye bye.